ଶ୍ରୀ ଗୁରୁ ମହାବ୍ରହ୍ମ ମହିମା ଅଲେଖ। ଜଗତ ଭଗତ ଉଦ୍ଧାର କରନ୍ତୁ ମହାବ୍ରହ୍ମ ମହାମହିମା ଅଲେଖ। ଭବିଷ୍ଯତ ବାଣୀ ଶୁଣହେ ସୁଜନେ, ଭାବନା କରିଣ ଚିତେ। ଭଗବାନଙ୍କର ସୁକୃପା ହେବାରୁ ଗାଉଛି ମୁଁ ପଦ୍ମ କଳ୍ପେ। ଏ କଳି ଯୁଗରେ ରାମଚନ୍ଦ୍ର ଦେବ ତିନି ଅଙ୍କଠାରେ ଜାଣ। ମହିମା ଧର୍ମର ପରୀକ୍ଷା ନିମନ୍ତେ ଲଙ୍ଗୁଳି ଆସିବେ ପୁଣ। ଲଗାଇବେ ବାଦ ବହି ମନେ କ୍ରୋଧ ମହିମାକୁ ନିନ୍ଦା କରି। ତାହାଙ୍କ ବିଶ୍ୱାସ ମାନିଣ ଜଗତେ ପଡ଼ିବ ସେ ହୁରି ଚୁରି। ବୋଲିବେ ମହିମା ଅଟନ୍ତି ସେହି ଯେ ସେହି ଧର୍ମ ବିବେକ। ତାହାଙ୍କ ନିମନ୍ତେ ଲକ୍ଷେ ମୁଣ୍ଡମାଳ ଗଡ଼ିବ ସଂସାର ଯାକ। ଶୂନ୍ୟ ପ୍ରଭୁଙ୍କର ସିଦ୍ଧ ଚାଟ ଲୋକେ ପରୀକ୍ଷାରେ ବଳବନ୍ତ। ଲଙ୍ଗୁଳି ସହିତେ ଗୁପତେ ବୁଝିବେ, ରକ୍ଷା ହେବେ ପ୍ରଭୁ ଭକ୍ତ। ରକ୍ଷା ହେବ ମହି ଗୁରୁଙ୍କ କୃପାରୁ ଲକ୍ଷେ ମୁଣ୍ଡ ବନ୍ଧା ହେବେ। ଲକ୍ଷେ ହାଣ୍ଡି ଗଡ଼ି ନିରୁହା ହୋଇଲେ ତାହାର ଦର୍ପ ଟଳିବେ। ସେହି ଅଙ୍କଠାରେ ସୁବର୍ଣ୍ଣ ରେଖାରେ ଗଙ୍ଗା ଦେବୀ ବିଜେ କଲେ। ବୈତରଣୀ ଜଳ ଉଛୁଳିବ କୂଳ ପଶୁ ନର ସ୍ରୋତ ଗଲେ। ଢେଙ୍କାନାଳ ଠାରେ ଢାଙ୍କୁଣୀରେ ରହି ମଧୁବନେ ମାରକଣ୍ଡ। ସିଦ୍ଧ ବାନା ବହି ସିଦ୍ଧ କରୁଥିବେ, ରକ୍ଷା ହୋଇବ ବ୍ରହ୍ମାଣ୍ଡ। ସାତ ଅଙ୍କଠାରେ ଶୂନ୍ୟରୁ ଶବଦ ଶୁଭିବ ଉତ୍ତର ଦିଗ। ମାଘର ଶୁକ୍ଳ ଦଶମୀ ତିଥିରେ ବାର ବୃହସ୍ପତି ଭୋଗ। ପୁଷ୍ୟା ନକ୍ଷତ୍ରାଦି ଉଦୟ ହୋଇଥିବ, ଶୁଣ ଭବିଷ୍ଯତ ବାଣୀ। ଦିବ୍ୟ ସିଂହ ଦେବ 39ରେ ଅସତ୍ୟ ଯୁଗ କାହାଣୀ। ମଦନ ମାଲବ୍ୟ ନାମ ବୋଲି କରି ଏକ ଭକ୍ତ ଥିବ ଜନ୍ମି। ଗାନ୍ଧୀ ସହିତରେ ଅହିଂସା ଧର୍ମରେ ନିରନ୍ତରେ ଥିବ ପୁଣି। ଚୁଡ଼ଙ୍ଗ ବଂଶରେ ଉତପତି ହୋଇ ମୋତିଲାଲ ଯେ ନେହୁରୁ। ମହାପ୍ରତାପୀ ଅଟଇ ସେହୁ ଭକ୍ତ ଆସିଛନ୍ତି ଶୂନ୍ୟପୁରୁ। ଗରୁଡ଼ ଗୁପ୍ତରେ ପ୍ରଭୁଙ୍କ ଆଜ୍ଞାରେ ଜଗିଆ ରହିବ ଜାଣ। ଯେତେକ କପଟ କଲେ ସମ୍ରାଟ ଛେଦନ କରିବେ ପୁଣ। ନରେନ୍ଦ୍ରନାଥଙ୍କ କାରାଗାର ଦଣ୍ଡ ଦ୍ୱାପର ଯୁଗରେ ଥିଲା। ସତ୍ୟଭାମା ଚୋରି କଲା ଯେ ଗୋସିଂହ ସେହି ଶୁଣି କହିଲା। ତାହାଙ୍କ ଆଜ୍ଞାରେ କଳି ଭୋଗ କଲା, କେହି ନ ପାରିଲେ ଚେତି। କଳିରେ କଳଙ୍କି ଖେଳ କରୁଥିବେ ଅହିଂସା ଧର୍ମରେ ମାତି।
ଅଲେଖ। ଜଗତ ଭଗତ ଉଦ୍ଧାର କରନ୍ତୁ ମହାପ୍ରଭୁ ମହିମା ଅଲେଖ।